ଗ୍ରାମ ପଞ୍ଚାୟତରେ ରାଜ୍ୟସ୍ତରୀୟ କବାଡି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ପଳାସିପାଣି ଗ୍ରାମରେ ଆଜି ଫାଇନାଲ ମ୍ୟାଚ୍ ଦିନରେ ମୁଖ୍ୟ ଅତିଥି ଜିଲ୍ଲା କ୍ରିକେଟ ସଂଘର ସାଧାରଣ ସମ୍ପାଦକ ସରୋଜ କୁମାର ସାହୁ ଯୋଗ ଦେଇଥିଲେ। ଏଥିମଧ୍ୟରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଭାନୁପ୍ରତାପ ସିଂ ମାଝୀ, ସମାଜସେବୀ ମାଧବ ପ୍ରସାଦ ସାହୁ, ତରବୋଡ଼ ଥାନାର ଥାନା ଅଧିକାରୀ ଯୋଶୀ, ପାଞ୍ଚଟି ପଞ୍ଚାୟତର ସିଲେଟପାନି, ତରବୋଡ଼, ସିଆଲଟି, ଜଟଗଡ଼, ପଳାସିପାନିର ସମିତି ସଭ୍ୟ ଫିରୋଜ ଖାନ, ରଞ୍ଜିତ ସୁନା, ବିଜେଡି କର୍ମୀ କ୍ଷମା ନିଆଲ ସବୁ ମଞ୍ଚାସୀନ ଥିଲେ। ଆଜି ଫାଇନାଲ ମ୍ୟାଚ୍ ମାଗୁରପାନି ଓ କାଶୀପଲା ମଧ୍ୟରେ ଖେଳ ହୋଇଥିଲା। ଏହି ମ୍ୟାଚ୍ରେ ମାଗୁରପାନି ଚାମ୍ପିୟନ ହୋଇଥିଲେ। ବିଜେତା ଦଳକୁ 15,002 ଟଙ୍କା, ଦ୍ୱିତୀୟ ଦଳକୁ 11,002 ଟଙ୍କା, ତୃତୀୟ ଦଳକୁ 7,002 ଟଙ୍କା, ଚତୁର୍ଥ ଦଳକୁ 5,002 ଟଙ୍କା ଅତିଥିଗଣ ପ୍ରଦାନ କରିଥିଲେ। ଏହି ମ୍ୟାଚ୍କୁ କବାଡ଼ି ସଭାପତି ଗଙ୍ଗାରାମ ମାଝୀ, ଉପସଭାପତି ପୂର୍ଣ୍ଣଚନ୍ଦ୍ର ଭୋଇ, ସମ୍ପାଦକ ଦୟାନିଧି ଶବର, କମିଟିର ସଦସ୍ୟ ଲୋକନାଥ ଶବର, ଚନ୍ଦ୍ର ଶବର, ରିଖି ଶବର, କ୍ଷମା ମିର୍ଦ୍ଧା, ତୁଲାରାମ, ସାମନ୍ତ ସିଂ ମାଝୀ, ଗ୍ରାମବାସୀ ସହଯୋଗ କରିଥିଲେ। ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 Fast News.